ମୁଁ ଲଳିତ କୁମାର ବେହେରା, ଲଲିତ ଡାନ୍ସ କରାଟେ ଏରୋବିକ୍ ଏକାଡେମୀର ଫାଉଣ୍ଡର ଆଣ୍ଡ ଡାଇରେକ୍ଟର। ଆଉ ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଉ ସମସ୍ତେ ମୋତେ ସହଯୋଗ କରିଥାନ୍ତି, ତାଙ୍କୁ ସବୁ ନମସ୍କାର। ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଆମର ଅଡ଼ିଏନ୍ସ ମାନେ, ତାଙ୍କୁ ବି ମୋର ନମସ୍କାର, ଧନ୍ୟବାଦ। ଆଉ ଛୋଟ ପିଲାଙ୍କୁ ଅଭିନନ୍ଦନ। ଆଉ ଆପଣମାନେ ଆମକୁ ସହଯୋଗ କରୁଛନ୍ତି, ତାଠୁ ବହୁତ ବହୁତ ଧନ୍ୟବାଦ।
କାର୍ଯ୍ୟକ୍ରମ ବିଷୟରେ କଣ କହିବେ? ଏଇଟା କେତେତମ?
ଆଜିର କାର୍ଯ୍ୟକ୍ରମ କଣ କରିବି? ଆଜି ତ ଭଲ କାର୍ଯ୍ୟକ୍ରମ ଆମର ଷ୍ଟେଟ୍ ଲେଭେଲ କମ୍ପିଟିସନ୍। ଆଉ ପ୍ରତ୍ୟେକ ବର୍ଷ ହେଉଛି, ଏଇଟା 11 ବର୍ଷ ହେଇଗଲାନି। ଆଉ ଆମେ ସବୁବେଳେ ବଡ଼ ଆକାର କରିବା ପାଇଁ ଚେଷ୍ଟା କରେ ଆଉ ଧୀରେ ଧୀରେ ବଢ଼େଇ ବଢ଼େଇ ବି ନେଉଛି ମୋ ସଂସ୍ଥାକୁ। ଆଉ ସମସ୍ତେ ବି ସହଯୋଗ କରୁଛନ୍ତି ମୋତେ।
ତାପରେ ଆପଣମାନେ ସ୍ପଟ ଦେଖିପାରିବେ କି ଫାର୍ଷ୍ଟ ସେକେଣ୍ଡ ହେଉଛି ନା, ଆପଣମାନେ ହିଁ ଡିସାଇଡ୍ କରିବେ। ଆଉ ମୁଁ
ଲଲିତ ଡାନ୍ସ କରାଟେ ଏରୋବିକ୍ ଏକାଡେମୀ 14 ବର୍ଷ ହେଇଗଲାଣି, କିନ୍ତୁ ଆମେ ଷ୍ଟାର୍ଟିଂ ଯୋଉଟା ସ୍କୁଲ କରିଛେ, ସେଟା ହଉଛି 12 ବର୍ଷ ହେଇଗଲା। ମୁଖ୍ୟ ଲକ୍ଷ୍ୟ ହେଉଛି କି ମୁଁ ଷ୍ଟେଟ୍ ସ୍ତରରେ ଆଉ ରାଜ୍ୟ ସ୍ତରରେ, ମାନେ ବାହାରକୁ ଯୋଉଟା ଷ୍ଟେଟ୍ ଲେବୁଲ, ନ୍ୟାସନାଲ ଲେବୁଲ ସ୍ତରକୁ ନେବା ପାଇଁ ମୁଁ ଚେଷ୍ଟା କରୁଛି ସବୁବେଳେ।
ଓଡ଼ିଶା ବାହାରେ?
ମୁଁ ଚେଷ୍ଟା କରୁଛି ଏବେ ଓଡ଼ିଶା ବାହାରକୁ ବି ଯାଇକି ପ୍ରୋଗ୍ରାମ କରେଇବି। ଯାଉଛି ବି, ଷ୍ଟେଟ୍ ଲେବୁଲ ପିଲାମାନଙ୍କୁ ସବୁ ନେଇକି ଯାଉଛି ନ୍ୟାସନାଲ ଲେବୁଲକୁ ବି। ଆଉ ଚାହୁଁଛି ମୁଁ ଆହୁରି ମୁଁ ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି। ଯଦି ସମସ୍ତଙ୍କ ସହଯୋଗ ହବ, ତାହେଲେ ମୁଁ ଆହୁରି ନିଶ୍ଚୟ ଆଗକୁ ବଢ଼ିବି। ଆଜି କାର୍ଯ୍ୟକ୍ରମ ଥିଲା ଆମର ଆର୍ଟ ଥିଲା, ହୁଲା ଥିଲା, ଫ୍ୟାସନ ଶୋ ଥିଲା, solo dance, duet dance, group dance, ଛଅଟା କାଟାଗୋରୀର ଡାନ୍ସ ସବୁ ମାନେ ପରଫର୍ମାନ୍ସ ଥିଲା। ଆଉ ବହୁତ ଅଡ଼ିଏନ୍ସ ବି ହଉଛନ୍ତି, ସମସ୍ତେ ଭଲ ବି ପାଉଛନ୍ତି, ସମସ୍ତେ ଭଲ ଲାଗୁଛି। ଟିକେ ଟାଇମ୍ ଟେବୁଲ ଏପଟ ସେପଟ ଟିକେ ହଉଛି ହାଲକା ହାଲକା, କିନ୍ତୁ ହେଲେ ବି ମ୍ୟାନେଜ କରିକି ଆମେ ଯାଉଛେ। ଯେହେତୁ ପ୍ରୋଗ୍ରାମଟାରେ କ'ଣ କରିବେ, ସମସ୍ତଙ୍କୁ ନେଇକି ଚାଲେ ତ। ପାର୍ଟିସିପେଟ୍ 300 ପାଖାପାଖି ପିଲା ପାର୍ଟିସିପେଟ୍ କରୁଛନ୍ତି। ମୁଁ ତ ଚେଷ୍ଟା କରୁଛି, ମୁଁ ତ ଭାବୁଛି ପିଲାମାନେ ଯୋଉ ଯେତେ ଭଲ କରୁଛନ୍ତି, ଏତେ ସୁନ୍ଦର, ଏମାନେ ନିହାତି ଦିନେ ନା ଦିନେ ଷ୍ଟେଟ୍ ନ୍ୟାସନାଲ ଲେଭେଲକୁ ଯିବେ। ଆଉ ଯୋଉ କରୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି, ସେଇଟା ତ ଆମର ସହଯୋଗ। ସେମାନେ ଆସିଲେ ହିଁ ଆମ ସଂସ୍ଥା ଆଗକୁ ବଢିବ। ତାଙ୍କ ପ୍ରଚାରରେ ହିଁ ଆମେ ନାଁ କରିବା, ଆମ ନାଁ ବି ବଢିବ, ତାଙ୍କ ନାଁ ବଢିବ, ପିଲାମାନେ ଖୁସି ହେବେ, ଆମେ ବି ଖୁସି ହେବା। ଏଇ ତ ଆମର ସଂସ୍ଥା ମୁଖ୍ୟ ଉଦ୍ଦେଶ୍ୟ।
ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ସ୍କୁଲ କିମ୍ବା କିଛି ଚାହୁଁଛନ୍ତି?
ତେଣୁ ପିଲାମାନଙ୍କ ପାଇଁ ନିହାତି ଟ୍ରେନିଂ ଦରକାର। ପ୍ରତ୍ୟେକ ସ୍କୁଲରେ ଟ୍ରେନିଂ ବଡ଼ ହେଲେ ପିଲା ଆଗକୁ ବଢିବେ।
ଗେଷ୍ଟ ଭାବରେ?
ଗେଷ୍ଟ ଭାବରେ ଆଜି ମଞ୍ଜୁଳା ତ୍ରିପାଠୀ ମ୍ୟାଡାମ, ପ୍ରକାଶ ସାର୍ ଆଉ ଜଜେସ୍ ଆମର ଚାରି ଥିଲେ, ଯେମିତି ଗୌତମ ସାର୍, ତାପସ ସାର୍ ଆଉ ଆମର କିରଣ ମ୍ୟାଡାମ ଆଉ କୃପା ସିନ୍ଧୁ ସାର୍। ଆଉ ବାକି ମୋର ମେମ୍ବର ମାନେ ଯୋଉ ଅଛନ୍ତି, ପ୍ୟାରେଣ୍ଟସ ମାନେ ମେମ୍ବର, ଆଉ କିଛି ଅଛନ୍ତି ମେମ୍ବର ମାନେ, ସେମାନେ ସମସ୍ତେ ସହଯୋଗ କରୁଛନ୍ତି, ତ ମୁଁ ଆଗକୁ ବଢୁଛି।
ମୁଁ ବସୁମତୀ ବେହେରା, ଲଲିତ ଡାନ୍ସ କରାଟେ ଏରୋବିକ୍ ଏକାଡେମୀର ମୁଁ ଏଜୁକେଟିଭ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ ଅଛି।
ପିଲାମାନଙ୍କର ଟ୍ୟାଲେଣ୍ଟ ଯୋଉଟା ଆପଣମାନେ ତିଆରି କରୁଛନ୍ତି, କଣ କହିବେ ତାକୁ ନେଇ?
ପିଲାମାନଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଭରପୁର ରହିଛି, ମାତ୍ର ଆମେ ତାଙ୍କ ପାଖରୁ ତାଙ୍କ ଭିତରକୁ ବାହାର କରିବାର ଅଛି। ସେଥିପାଇଁ ଆମେ ଆମର ସ୍କୁଲରେ ଲଲିତ ଡାନ୍ସ କରାଟେ ଏରୋବିକ୍ ଏକାଡେମୀରେ ପ୍ରତିବର୍ଷ ଗୋଟେ ଗୋଟେ ଅଲ୍ ଓଡ଼ିଶା ଷ୍ଟେଟ୍ ଲେଭେଲ କମ୍ପିଟିସନ ହେଉଛି। ସେଠି ବି ବହୁତ ପିଲା ପାର୍ଟିସିପେଟ୍ କରୁଛନ୍ତି, ବହୁତ ଖୁସି ହେଉଛନ୍ତି। ସେମାନେ ଭଲ ଭଲ ପ୍ରାଇଜ୍ ପାଉଛନ୍ତି, ଭଲ ଭଲ କରିକି ଖୁସି ହେଉଛନ୍ତି। Solo dance, duet, group dance, ଆହୁରି ଆର୍ଟ, ଫ୍ୟାସନ୍ ଶୋ, ଏଥିରେ କରିକି ତାଙ୍କ ନିଜର ଟ୍ୟାଲେଣ୍ଟ ଦେଖାଉଛନ୍ତି। ଆଉ ସେଥିରେ ବି ପିଲାମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ ହେଉଛନ୍ତି। ଯେଉଁମାନେ ବି ପ୍ରାଇଜ୍ ପାଉଛନ୍ତି, ଯେଉଁମାନେ ବି କଟି ହେଉଛନ୍ତି, ତାଙ୍କୁ ବି ଥାର୍ଡ ପ୍ରାଇଜ୍ ଦିଆହେଇକି ଛଡ଼ା ହେଉଛି। ସେମାନେ ବି ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି, ପିଲାମାନେ ବି ବହୁତ ଖୁସି ଅଛନ୍ତି।
ଆଜି ପ୍ୟାରେଣ୍ଟମାନେ କେତେ ଉତ୍ସାହିତ ଅଛନ୍ତି?
ପ୍ୟାରେଣ୍ଟସ୍ ମାନେ ଆଜି ବହୁତ ଉତ୍ସାହିତ ଅଛନ୍ତି, କାରଣ ତାଙ୍କର ପିଲାମାନେ କେହି ଖାଲି ହାତରେ ଯାଉନାହାନ୍ତି। ତାଙ୍କର ନିଜର ଟ୍ୟାଲେଣ୍ଟ ଦେଖେଇଛନ୍ତି, ସେମାନେ ବହୁତ ଖୁସି ହେଇ ଯାଉଛନ୍ତି। ସାର୍ଟିଫିକେଟ, ଟ୍ରଫି ନେଇକି ନିଜ ହାତରେ ଧରିକି ଯାଉଛନ୍ତି।
ଲଳିତ ସାର୍?
ସପୋର୍ଟ ମୁଁ ପ୍ରାୟ ହେଉଛି ସାର୍ଙ୍କୁ ଯେତିକି ମୋ ନିଜ ତରଫରୁ ପାରେ, 100 ଟୁ 100% ଦେବା ପାଇଁ ଚାହେଁ। ଆମର ସ୍କୁଲରେ ଏ ଟୁ ଜେଡ୍ କାମ ସାର୍ ତ ସବୁ ଶିଖାନ୍ତି ପିଲାମାନଙ୍କୁ। ମୁଁ ଏ ଟୁ ଜେଡ୍ କାମ ଯେତିକି ପିଲା ଆସିଲେ, କିଏ ହଉ ଟାଇମରେ ଆସିଲା ନ ଆସିଲା, ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ରେଜିଷ୍ଟର କାମ ସବୁ ମୁଁ ସବୁ କରେ। ପିଲାମାନଙ୍କୁ ସବୁ ଦେଖାଶୁଣା କରେ, ସବୁ ପିଲାମାନଙ୍କର ଦାୟିତ୍ୱ ବି ନିଏ।
ଲଳିତ ଡ୍ୟାନ୍ସ ଏକାଡେମୀ, ଏହାକୁ ଆଉ ଟିକେ ସୁନ୍ଦର ମଜବୁତ କରିବା ପାଇଁ କଣ ଆଶା?
ଏ ସୁନ୍ଦର ମାନେ ମଜବୁତ କରିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ ଯେ ସରକାର ଏମିତି ଆମକୁ ଯଦି ସବୁ ବର୍ଷ ସହାୟତା, ସାହାଯ୍ୟ, ସହଯୋଗ କରନ୍ତେ, ଆମେ।
କୃତଜ୍ଞତା ମାନେ ଉପଲବ୍ଧ କରନ୍ତୁ। ମାନେ ଏଇ ସ୍କୁଲ ମାଧ୍ୟମରେ ପିଲାମାନେ ବି ବହୁତ ଆଗକୁ ଯାଉଛନ୍ତି, ଏଇ ପ୍ରେରଣାରେ ବହୁତ ଉତ୍ସାହିତ ହେଉଛନ୍ତି, ତାଙ୍କ ନିଜକୁ ବା ଖୁସି ବି ଲାଗୁଛି। ସେମିତି ପ୍ରତିବର୍ଷ ହେଉଛି ଆମର। ଆମେ ନିବେଦନ ଯେ ସରକାର ଆମକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ଏତିକି କଲେ ଆମେ ଖୁସି ହେବୁ। ଆମର ଲଲିତ ଡାନ୍ସ କରାଟେ ଏରୋବିକ୍ ଏକାଡେମୀର ଆମର ପ୍ରେସିଡେଣ୍ଟ ମ୍ୟାଡାମ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ସାର୍ ଅଛନ୍ତି, ମଞ୍ଜୁଳା ମ୍ୟାଡାମ, ପ୍ରକାଶ ସାର୍, ସେମାନେ ବି ବହୁତ ସପୋର୍ଟ, ସାହାଯ୍ୟ ସହଯୋଗ କରନ୍ତି। ସବୁ ବର୍ଷ ହାତ ବଢ଼େଇଥାନ୍ତି, ସାହାଯ୍ୟ ସହଯୋଗ କରନ୍ତି।
ଆଜି କେତେ ପିଲା ପ୍ରାଇଜ୍ ପାଇଛନ୍ତି?
ପିଲା ଆଜି ପ୍ରାୟ 8। ଆଜି ଆମର ଇଭେଣ୍ଟ ହେଇଥିଲା ଯେ art, hula, fashion show, duet dance, group dance ସବୁ ହେଇଥିଲା। ସେଥିରେ ପିଲାମାନେ, ସବୁ ପିଲାମାନେ ଫାଷ୍ଟ, ସେକେଣ୍ଡ ହେଇଛନ୍ତି, ବାକି ସବୁ ଥାର୍ଡ ପ୍ରାଇଜ ସମସ୍ତଙ୍କୁ ଦିଆହେଇଛି। ପିଲାମାନେ ବହୁତ ଖୁସି ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି ଅଛନ୍ତି। ପିଲାମାନେ ବହୁତ ତାଙ୍କର ମଡେଲିଂ ସରେ ନିଜ ନିଜର ଦକ୍ଷତା ବହୁତ ସୁନ୍ଦର ଦେଖାଇଛନ୍ତି।
ମୁଁ ହଂସପାଳରେ ରୁହେ। ସାର୍ଙ୍କ ସହିତ ଦୀର୍ଘ 6 ବର୍ଷର ରିଲେସନସିପ୍ ଆମର। ମୋ ପୁଅ ଏଇଠି ଶିଖେ, କାରାଟେ ଶିଖେ, ପ୍ଲସ୍ ଡ୍ୟାନ୍ସ ବି ଶିଖୁଛି। ଆଉ ସାର୍ ବହୁତ ବର୍ଷ ହେଲାଣି ଏମିତି ପ୍ରୋଗ୍ରାମ କରୁଛନ୍ତି। ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗୁଛି। ଆମ ବେଳେ ତ ଏସବୁ ପ୍ଲାଟଫର୍ମ ନଥିଲା। ପିଲାମାନେ ଯୋଉ ପାର୍ଟିସିପେସନର ଯୋଉ ଏନକରେଜମେଣ୍ଟ ବା ଏକ୍ସାଇଟମେଣ୍ଟଟା, ସେଇଟା ପ୍ୟାରେଣ୍ଟସ୍ ମାନେ ବଢେଇବା ଦରକାର। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ତ ସେଇଟା ଜୀବନରେ ଯିଏ ହେଲେ ତିନି ଜଣ ହେବେ, ତାଠୁ ଅଧିକା ହେବେନି। ବଟ୍ ଯୋଉ ପାର୍ଟିସିପେସନର ଯୋଉ ଏକ୍ସାଇଟମେଣ୍ଟ, ସେଇଟା ସମସ୍ତଙ୍କର ରହିବା ଦରକାର। ଆଉ ଏମିତି ପ୍ରୋଗ୍ରାମ ଆଗକୁ ହଉ, ସାର୍ ଆହୁରି ଆଗକୁ ବଢନ୍ତୁ ଏବଂ ତାଙ୍କ ଇନଷ୍ଟିଚ୍ୟୁଟର ନାଁ ସବୁଆଡେ ହଉ, ଆମର ସେଇଟା ହିଁ ଇଚ୍ଛା।
ପିଲାମାନେ ସବୁ କେତେ ଉତ୍ସାହିତ ଅଛନ୍ତି ଏବଂ ତାଙ୍କ
ଅବଭିୟସଲି ମ୍ୟାମ୍, ସମସ୍ତେ ଏକ୍ସାଇଟେଡ। ନ ଖାଇ ନ ପାଇକି ବି ମୁଁ ଦେଖୁନି ଏଠି କୋଉ ପିଲା କମ୍ପ୍ଲେନ କରୁଛନ୍ତି ଯେ ଆମେ ଖାଇନୁ ଏପର୍ଯ୍ୟନ୍ତ। ତାଙ୍କର ମନ ହଉଛି ସେ ଯିଏ ଯୋଉଥିରେ ଶିଖି ମାନେ ପାର୍ଟିସିପେସନ କରିଛି, ସେ ସେଇଟା କେମିତି କରିବେ ଆଉ ସେଇଟାକୁ ଅନେଇଛନ୍ତି। ବହୁତ ଛୋଟ ଛୋଟ ଛୁଆମାନେ ଯୋଉ ଟାଇପର ପରଫର୍ମାନ୍ସ କରୁଛନ୍ତି, ଏଠି ହୁଲା ହପ୍ ହଉଥିଲା, ମୁଁ ଦେଖିଛି ପାଖାପାଖି 15 ମିନିଟ ଗୋଟେ ପିଲା ନାଚି ପାରିଲା, ସେଇଟା ସେମାନଙ୍କର ହ୍ୟାଟ୍ସ ଅଫ୍ ଟୁ ଦେମ୍। ବହୁତ ବଢିଆ ପରଫର୍ମାନ୍ସ କରୁଛନ୍ତି। ପିଲାଙ୍କର ବହୁତ ବଢିଆ ଏକ୍ସାଇଟମେଣ୍ଟ ବହୁତ ଅଛି।
ପ୍ୟାରେଣ୍ଟସ୍ ମାନଙ୍କୁ ନେଇ କଣ?
ଓବିୟସଲି ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ତ ପିଲାମାନେ, ସେମାନେ ତାଙ୍କୁ ଏନକରେଜ ନ କଲେ ପିଲାମାନେ କେବେ ବି ଆସିପାରିବେନି। ଏମିତି ସବୁ ପ୍ୟାରେଣ୍ଟସକୁ କହୁଛି, ଆଜିକାଲି ଯୋଉ ଟାଇପର ସିଚୁଏସନ ହେଇଗଲାଣି, ପିଲାମାନଙ୍କର କିଛି ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଆକ୍ଟିଭିଟି ସହିତ ଲିଙ୍କ ରହିବା ନିହାତି ଦରକାର। ମେଣ୍ଟାଲ ଡିପ୍ରେସନରୁ ବାହାରକୁ ଆସିବା ପାଇଁ ଡ୍ୟାନ୍ସ, ମ୍ୟୁଜିକ ହଉ, କରାଟେ ହଉ, ଏନି ଟାଇପ ଅଫ ସ୍ପୋର୍ଟସ ହଉ, ମ୍ୟୁଜିକାଲ ଲାଇନ ହଉ, ଯିବା ଦରକାର। ପିଲାମାନଙ୍କୁ ଉତ୍ସାହିତ କରିବା ଦରକାର।
ଏମିତି କଳାକାର କାଲି
ଓବିୟସଲି ଆଜି ଯୋଉମାନେ ଛୋଟ ଆଜି ଦେଖୁଛନ୍ତି, ମେ ବି ବଡ ପରଦାରେ ସେମାନେ ଆସିପାରିବେ। ଆଉ ଆଗାମୀ ଯୁଗରେ ସେମାନେ ଯେମିତି ଆମର ଲତା ମଙ୍ଗେଶକର ଅଛନ୍ତି, ଓଡ଼ିଶୀର ଆମର କେଳୁଚରଣ ସାର୍ ଅଛନ୍ତି, ମୀନାକ୍ଷୀ ମ୍ୟାଡାମ ଅଛନ୍ତି, ସେମାନଙ୍କ ଭଳି ବି ସେମାନେ ଓଡ଼ିଶୀ ଡ୍ୟାନ୍ସ ହଉ, ମଡର୍ଣ୍ଣ ଡ୍ୟାନ୍ସ ହଉ, ସବୁଥିରେ ନାଁ କରନ୍ତୁ। ସେଇଟା ଆମ ପାଇଁ ବହୁତ ବଡ କଥା ମ୍ୟାମ୍।
ଏତେ ବଡ ପ୍ଲାଟଫର୍ମ, କାହାକୁ ଧନ୍ୟବାଦ?
ଓବିୟସଲି ଲଲିତ ସାର୍ଙ୍କୁ ଦବୁ, ଯେହେତୁ ଏତେ ବଡ ଅର୍ଗାନାଇଜେସନକୁ ନେଇକି ତାପରେ କିଛି ଗୋଟେ କରିବା ଟା ଏତେ ଇଜି ନୁହଁ। ସମସ୍ତଙ୍କୁ ଏକାଠି କରିକି ଏତେ ପ୍ରକାରର କମ୍ପିଟିସନ କରେଇବା ତାଙ୍କ ପାଇଁ ମାନେ ବହୁତ ବଡ କଥା। ସବୁ ପ୍ୟାରେଣ୍ଟସକୁ ସେ ଏକାଠି ରଖିଛନ୍ତି ତାଙ୍କ ପାଇଁ ବୋଲି ଇନଷ୍ଟିଚ୍ୟୁଟ।